ଧନ୍ନା ଜାଟଙ୍କର ପିତା ଜଣେ ସରଳ ହୃଦୟ ସାଧୁସେବୀ କୃଷକଟିଏ ଥିଲେ। ସେ ଆଦୌ ପାଠଶାଠ ପଢ଼ିନଥିଲେ, ମାତ୍ର ଖୁବ୍ ଭଗବତ ପରାୟଣ ଥିଲେ। ସବୁବେଳେ ସାଧୁ ସନ୍ଥ ଆସି ଦିନେ ଦୁଇ ଦିନ ତାଙ୍କ ଗୃହରେ ରହିଯାଉଥିଲେ। ଧନ୍ନାଙ୍କ ପିତା ସାଧୁ ସେବା କରିବାକୁ ଖୁବ୍ ଭଲ ପାଉଥିଲେ। ଥରେ ଧନ୍ନା ଜାଟକୁ 5 ବର୍ଷ ବୟସ ହୋଇଥାଏ। ଜଣେ ବ୍ରାହ୍ମଣ ଆସି ତାଙ୍କ ଗୃହରେ ପହଞ୍ଚିଲେ। ବ୍ରାହ୍ମଣ ଜଣକ ନିଜ ହାତରେ କୂଅରୁ ଜଳ କାଢ଼ି ସ୍ନାନ କଲେ ଏବଂ ନିଜ ଝୋଲାରୁ ଶାଳିଗ୍ରାମ ଭଗବାନଙ୍କୁ କାଢ଼ି ତୁଳସୀ, ଚନ୍ଦନ, ଧୂପ, ଦୀପ ଆଦି ଦେଇ ତାଙ୍କର ପୂଜାର୍ଚ୍ଚନା କଲେ। ବାଳକ ଧନ୍ନା ଖୁବ୍ ଧ୍ୟାନପୂର୍ବକ ପୂଜା ଦେଖୁଥିଲେ। ସେ ବ୍ରାହ୍ମଣଙ୍କୁ କହିଲେ, ପଣ୍ଡିତ ମହାଶୟ, ମୋତେ ମଧ୍ୟ ଆପଣ ଏକ ଶାଳଗ୍ରାମ ଭଗବାନ ଦିଅନ୍ତୁ, ମୁଁ ମଧ୍ୟ ତାଙ୍କୁ ପୂଜା କରିବି। ଏହା ଶୁଣି ବ୍ରାହ୍ମଣ ଜଣକଙ୍କ ଅସଲି ଶାଳଗ୍ରାମ ତାଙ୍କୁ ନ ଦେଇ ନିକଟରେ ପଡ଼ିଥିବା ଏକ କଳା ପଥରଟିଏ ଧନ୍ନାଙ୍କୁ ଦେଲେ ଏବଂ କହିଲେ, ଧନ୍ନା, ଇଏ ହିଁ ତୁମର ଭଗବାନ, ତୁମେ ୟାଙ୍କର ହିଁ ପୂଜା କର। ଏଥିରେ ଧନ୍ନା ଆନନ୍ଦରେ ନାଚିବାକୁ ଲାଗିଲେ। କେବେ ସେ ନିଜ ଭଗବାନଙ୍କୁ ମୁଣ୍ଡରେ ରଖନ୍ତି ତ ପୁଣି କେତେବେଳେ ଭଗବାନଙ୍କୁ ହୃଦୟରେ ଲଗାଇ ନାଚନ୍ତି। ଖେଳକୁଦ ସବୁ ସେ ଭୁଲିଗଲେ ଏବଂ ଲାଗିଗଲେ ନିଜ ଭଗବାନଙ୍କୁ ପୂଜାର୍ଚ୍ଚନାରେ। ବ୍ରାହ୍ମଣଙ୍କୁ ସେ ଆଗରୁ ପୂଜା କରିବାର ଦେଖିଥିଲେ। ସେହି ପ୍ରକାର ଆୟୋଜନ କରି ସେ ମଧ୍ୟ ପୂଜାର୍ଚ୍ଚନା କରିବାକୁ ଲାଗିଲେ। ବଡ଼ି ଭୋରୁ ଉଠି ଧନା ସ୍ନାନ କରନ୍ତି ଏବଂ ନିଜ ଭଗବାନଙ୍କୁ ମଧ୍ୟ ସ୍ନାନ କରାନ୍ତି। ତାଙ୍କ ପାଖରେ ତ ଚନ୍ଦନ ନଥାଏ, ତେଣୁ ଓଦା ମାଟିରେ ଭଗବାନଙ୍କର ତିଳକ କରାନ୍ତି। ତୁଳସୀ ଜଟା ବଦଳରେ ବୃକ୍ଷର ସବୁଜ ପତ୍ର ସବୁ ଭଗବାନଙ୍କ ଉପରେ ଚଢ଼ାନ୍ତି। ଭଗବାନଙ୍କୁ ଫୁଲ ଚଢ଼ାନ୍ତି। କିଛି ଶୁଖିଲା କାଠି ଜଳାଇ ଧୂପ ଭଳି ଭଗବାନଙ୍କୁ ଅର୍ପଣ କରନ୍ତି ଏବଂ ଭଗବାନଙ୍କ ଆଗରେ ପ୍ରଦୀପ ବୁଲାନ୍ତି ଏବଂ ଶେଷରେ ହାତ ଯୋଡ଼ି ଦଣ୍ଡବତ ହୁଅନ୍ତି। ଏହିପରି ଧନ୍ନା ଶାଳିଗ୍ରାମ ଭଗବାନଙ୍କର ସକାଳର ପୂଜାର୍ଚ୍ଚନା କଲେ। ମଧ୍ୟାହ୍ନ ସମୟରେ ମାତା ବାଜରାର ରୁଟି ଧନ୍ନାଙ୍କୁ ଖାଇବାକୁ ଦେଲେ। ଧନ୍ନା ସେହି ରୁଟି ସବୁ ଆଣି ଭଗବାନଙ୍କ ସମ୍ମୁଖରେ ରଖିଦେଲେ ଏବଂ ଆଖି ବନ୍ଦ କରି ବସି ରହିଲେ। ମଝିରେ ମଝିରେ ଆଖି ଖୋଲି ସେ ଦେଖୁଥିଲେ, ଭଗବାନ ଆସି ରୁଟି ଖାଉଛନ୍ତି ନା ନାହିଁ। ଧନ୍ନା ଯେତେବେଳେ ଦେଖିଲେ ଭଗବାନ ଆସି ରୁଟି ଖାଉନାହାନ୍ତି, ସେ ଦୁଃଖିତ ହୋଇ ଭଗବାନଙ୍କୁ ହାତ ଯୋଡ଼ି ବହୁତ ପ୍ରାର୍ଥନା କଲେ। ମାତ୍ର ତଥାପି ଭଗବାନ ଆସି ଭୋଗ ଗ୍ରହଣ କଲେ ନାହିଁ। ଏହା ଦେଖି ଧନ୍ନାଙ୍କ ମନରେ ଆଶଙ୍କା ହେଲା। ସେ ଭାବିଲେ, ଭଗବାନ ବୋଧହୁଏ ମୋ ଉପରେ ରାଗିଛନ୍ତି, ସେଥିପାଇଁ ମୋ ଦିଆ ରୁଟି ଗ୍ରହଣ କରୁନାହାନ୍ତି। ଭଗବାନ ଭୋକିଲା ରହିବେ ଆଉ ମୁଁ ରୁଟି ଖାଇବି, ଏହା କ'ଣ ସମ୍ଭବ? ଏହା ଚିନ୍ତା କରି ଧନା ରୁଟି ସବୁ ନେଇ ଜଙ୍ଗଲ ଆଡ଼େ ଫୋପାଡ଼ି ଦେଲେ। ଏହିପରି ଅନେକ ଦିନ ବିତିଗଲା। ଶାଳିଗ୍ରାମ ଠାକୁର ରୁଟି ଖାଆନ୍ତି ନାହିଁ ଏବଂ ଧନା ସେସବୁ ନେଇ ଜଙ୍ଗଲରେ ଫିଙ୍ଗି ଦିଅନ୍ତି ଏବଂ ନିଜେ ଉପବାସ ରହିଯାଆନ୍ତି। ଲଗାତାର କିଛି ଦିନ ଉପବାସ ରହିବା ହେତୁ ଧନ୍ନାଙ୍କ ଶରୀର ଦୁର୍ବଳ ହେବାକୁ ଲାଗିଲା। ଏହା ଦେଖି ପିତାମାତା ଚିନ୍ତିତ ହୋଇପଡ଼ିଲେ। ମାତ୍ର ସେମାନେ ଧନ୍ନାଙ୍କର ଦୁର୍ବଳତାର କାରଣ କିଛି ଜାଣିପାରିଲେ ନାହିଁ। ଧନ୍ନାଙ୍କ ମନରେ କିନ୍ତୁ ଗୋଟିଏ ଦୁଃଖ, ଠାକୁର ତ ତାଙ୍କ ଉପରେ ରାଗିଛନ୍ତି, ସେଥିପାଇଁ ତାଙ୍କ ହାତରୁ ରୁଟି ଖାଉନାହାନ୍ତି। ତାଙ୍କୁ ନିଜ ଭୋକ ଶୋଷର କୌଣସି ଦୁଃଖ ନଥିଲା। ଏଭଳି ସରଳ ପ୍ରାଣ ବାଳକ ଉପରେ ଭଗବାନ ଅବା କେତେଦିନ ଆଉ ରାଗିକରି ରହିପାରିଥାନ୍ତେ?
ଦିନେ ଯେତେବେଳେ ଧନ୍ନା ଭଗବାନଙ୍କ ସମ୍ମୁଖରେ ରୁଟି ରଖିଲେ, ଭଗବାନ ଆସି ଧନ୍ନାଙ୍କ ସମ୍ମୁଖରେ ଉପସ୍ଥିତ ହୋଇଗଲେ ଏବଂ ବାଜରା ରୁଟି ଖାଇବାକୁ ଲାଗିଲେ। ଭଗବାନ ଯେତେବେଳେ ଅଧା ରୁଟି ଖାଇଦେଲେ, ସେତେବେଳେ ବାଳକ ଧନ୍ନା ଭଗବାନଙ୍କ ହାତ ଧରି ପକାଇଲେ ଏବଂ କହିଲେ, ଠାକୁର, ଏତେ ଦିନ ଯାଏଁ ତ ତୁମେ ଆସିଲ ନାହିଁ, ମୋତେ ଭୋକିଲା ରଖିଲ, ଆଉ ଆଜି ଆସି ସବୁ ରୁଟି ଏକା ଖାଇଦେଉଛ। ମୋତେ ଆଜି ବି କ'ଣ ଭୋକିଲା ରଖିବ ନା କ'ଣ? ମୋତେ କ'ଣ ଟିକିଏ ବି ରୁଟି ଦେବନି? ଧନ୍ନାଙ୍କ କଥା ଶୁଣି ଭଗବାନ ହସିଲେ ଏବଂ ବଳକା ରୁଟି ଧନ୍ନାଙ୍କୁ ଖାଇବାକୁ ଦେଲେ। ସୁଦାମାଙ୍କ ଖୁଦ ଭଜା ଯେମିତି ଭଗବାନଙ୍କୁ ସୁଆଦ ଲାଗିଥିଲା, ବିଦୁରଙ୍କ ଘରର ଶାଗ ଭଜା ଯେମିତି ସୁଆଦିଆ ଥିଲା, ବିଦୁରଙ୍କ ପତ୍ନୀଙ୍କର ପାଚିଲା କଦଳୀ ଚୋପା ଯେତିକି ଭଗବାନଙ୍କୁ ମିଠା ଲାଗିଥିଲା, ସେତିକି ସୁଆଦ ଭଗବାନଙ୍କୁ ଧନ୍ନାର ବାଜରା ରୁଟି ଲାଗିଥିଲା। ତେଣୁ ପ୍ରତ୍ୟେକ ଦିନ ଭଗବାନ ମଧ୍ୟାହ୍ନରେ ଧନ୍ନା ପାଖରେ ବସି ରୁଟି ଭୋଗ ଗ୍ରହଣ କରନ୍ତି। ଏହିପରି ଧନ୍ନାଙ୍କର ବାଲ୍ୟକାଳ ବିତିଗଲା। ବାଲ୍ୟକାଳ ଅତିକ୍ରାନ୍ତ ହୁଅନ୍ତେ ଧନ୍ନାଙ୍କ ମଧ୍ୟରେ ଗମ୍ଭୀରତା ଆସିଲା। ତେଣୁ ଭଗବାନ ମଧ୍ୟ ଧୀରେ ଧୀରେ ଧନ୍ନାଙ୍କ ସହିତ ବାଲ୍ୟଲୀଳା ଦେଖାଇବା ବନ୍ଦ କରିଦେଲେ। ପରମ୍ପରାର ରକ୍ଷା ପାଇଁ ପ୍ରଭୁ ଧନ୍ନାଙ୍କୁ ଗୁରୁଙ୍କଠାରୁ ଦୀକ୍ଷା ଗ୍ରହଣ କରିବା ପାଇଁ ଆଦେଶ ପ୍ରଦାନ କଲେ। ପ୍ରଭୁଙ୍କ ଆଦେଶରେ ଦିନେ ଧନ୍ନା ନିଜ ଗୃହ ତ୍ୟାଗ କରି କାଶୀ ଅଭିମୁଖେ ଗଲେ ଏବଂ ସେଠାରେ ସେ ଶ୍ରୀ ରାମାନନ୍ଦଙ୍କଠାରୁ ମନ୍ତ୍ର ଗ୍ରହଣ କଲେ ଏବଂ ଗୁରୁଦେବଙ୍କ ଆଜ୍ଞାରେ ସେ ପୁନଶ୍ଚ ଗୃହକୁ ଫେରିଆସିଲେ। ଏହା ପରଠାରୁ ଧନ୍ନାଜୀଙ୍କୁ ସର୍ବତ୍ର ଏବଂ ସମସ୍ତଙ୍କ ଭିତରେ ଭଗବାନଙ୍କର ଦର୍ଶନ ହେବାକୁ ଲାଗିଲା। ଧନ୍ନା ଦିନରାତି ଭଗବାନଙ୍କ ସ୍ମୃତିରେ ମଗ୍ନ ରହୁଥିଲେ। ଥରେ ଧନ୍ନାଙ୍କ ପିତା ତାଙ୍କୁ କ୍ଷେତକୁ କିଛି ଗହମ ବୁଣିବା ପାଇଁ ପଠାଇଲେ। କ୍ଷେତକୁ ଯିବା ରାସ୍ତାରେ ତାଙ୍କ ସହ କିଛି ସାଧୁଙ୍କର ଦେଖା ହେଲା। ସାଧୁମାନେ ତାଙ୍କୁ ଭିକ୍ଷା ମାଗିଲେ। ଧନ୍ନା ତ ସମସ୍ତଙ୍କ ମଧ୍ୟରେ ଭଗବାନଙ୍କୁ ଦର୍ଶନ କରୁଥିଲେ। ସେହି ଭୋକିଲା ସନ୍ଥମାନଙ୍କୁ ସେ ଭଗବାନଙ୍କ ରୂପ ମନେକରି ସମସ୍ତ ଗହମ ଦାନ କରିଦେଲେ। ସମସ୍ତ ଗହମ ସନ୍ଥଙ୍କୁ ଧନା ଦାନ କରିଦେଇଛନ୍ତି, ଏହା ଜାଣିଲେ ପିତାମାତା ଅସନ୍ତୁଷ୍ଟ ଏବଂ ଦୁଃଖିତ ହେବେ। ସେହି ଭୟରେ ଧନ୍ନା ଯାଇ କ୍ଷେତରେ ହଳ ବୁଲାଇଲେ ଏବଂ କ୍ଷେତକୁ ଏପରି ସଜାଡ଼ି ଦେଲେ, ସତେ ଯେପରି ସେଠି ଗହମ ବୁଣା ଯାଇଛି। ଧନ୍ନା ଘରକୁ ଫେରି ଆସିଲେ ଏବଂ ଘରେ ମାତା ପିତାଙ୍କୁ କିଛି କହିଲେ ନାହିଁ। ଭକ୍ତଙ୍କର ପ୍ରତିଷ୍ଠା ରଖିବା ପାଇଁ ଏବଂ ଭକ୍ତର ମହତ୍ତ୍ୱ ବଢ଼ାଇବା ପାଇଁ ଭଗବାନ ତାଙ୍କର ଲୀଳା ଦେଖାଇଲେ। ପୃଥିବୀ ଦେବୀ ଧନ୍ନାଙ୍କ କ୍ଷେତକୁ ଗହମ ଗଛରେ ଭରିଦେଲେ। ଚତୁଃପାର୍ଶ୍ୱରେ ଲୋକମାନେ ପ୍ରଶଂସା କରି ଉଠିଲେ ଯେ ଏ ବର୍ଷ ଧନ୍ନାଙ୍କ କ୍ଷେତରେ ଏମିତି ଗହମ ହୋଇଛି, ଯାହା ଆଗରୁ କେବେ କାହାର ହୋଇନାହିଁ। ପ୍ରଥମେ ପ୍ରଥମେ ଲୋକଙ୍କ କଥା ଶୁଣି ଧନ୍ନା ମନେ ମନେ ଲୋକମାନେ ବୋଧହୁଏ ତାଙ୍କ ଶୁଖିଲା କ୍ଷେତକୁ ଦେଖି ବ୍ୟଙ୍ଗ କରୁଛନ୍ତି ବୋଲି ଭାବିଲେ। ମାତ୍ର ବହୁତ ଲୋକଙ୍କ ଠାରୁ ସେହି ଗୋଟିଏ କଥା ଶୁଣି ଧନ୍ନା ନିଜେ ଦେଖିବାକୁ କ୍ଷେତକୁ ଗଲେ। କ୍ଷେତରେ ଲହରୀ ଖେଳୁଥିବା ସବୁଜ ଫସଲ ଦେଖି ଧନ୍ନା ଆନନ୍ଦ ବିଭୋର ହୋଇଉଠିଲେ। ଏହା ପ୍ରଭୁଙ୍କର ଅପାର କୃପା ମନେକରି ଭଗବାନଙ୍କ ନାମଗାନ କରି ସେ ନାଚିବାକୁ ଲାଗିଲେ। ଏହା ଥିଲା ମହାନ ଭକ୍ତ ଧନ୍ନା ଜାଠଙ୍କ କଥା।